କିଛି ପୁରୁଣା ଓ ନୂଆ କେସ୍ରେ ଜଡିତ ଥିବା ୧୦ ଜଣ ବ୍ୟକ୍ତିଙ୍କୁ ଏକାସାଙ୍ଗରେ ଧରିବାରେ ବଡ଼ ସଫଳତା ହାସଲ କରିଛି ବୈପାରିଗୁଡା ପୋଲିସ। ତାହା ୨୦୧୪ ମସିହାରେ ବୈପାରିଗୁଡା ଥାନାର ଦଶମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ପାଣ୍ଡିପଡା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଦିନକୁ ଦିନ ବଢି ଉଗ୍ର ରୂପ ନେବା ସହ ସଦା ହନ୍ତାଳଙ୍କ ପରିବାର ସଦସ୍ୟ ପାଣ୍ଡିପଡା ଗ୍ରାମ ଛାଡ଼ି ବୈପାରିଗୁଡା ସ୍ଥିତ କାଠମିଲ ସାହିରେ ବସବାସ କରୁଥିଲେ। ସଦାର ପରିବାର ଲୋକେ ଘର ଘର ବୁଲି ରଙ୍ଗମରା କାର୍ଯ୍ୟ ମଧ୍ୟ କରନ୍ତି। ଦୁଇ ଗୋଷ୍ଠୀର ବିବାଦ ହେତୁ ସଦା ହନ୍ତାଳର ପୁଅ ଧନୁର୍ଜୟ ଗତ ୩୦.୬.୨୦୧୪ରେ ବଳି ପଡ଼ିଯାଇଥିଲା। ସଦା ହନ୍ତାଳର ପୁଅ ଧନୁର୍ଜୟ ହନ୍ତାଳ ଥାନା ଅନ୍ତର୍ଗତ ରାଞ୍ଚିବିଜୟଓ୍ବାଡା ଜାତୀୟ ରାଜପଥର ଦୋରାଗୁଡା ଗ୍ରାମରେ ରଙ୍ଗମରା କାର୍ଯ୍ୟ କରି କିଛି ଜିନିଷ ଆଣିବା ପାଇଁ ବୈପାରିଗୁଡା ଅଭିମୁଖେ ଆସୁଥିବା ସମୟରେ କିଛି ବ୍ୟକ୍ତି ମିଶି ଧନୁର୍ଜୟକୁ ଟାଙ୍ଗିଆ, ଛୁରୀ, ଖଣ୍ଡା ସହାୟତାରେ ଆକ୍ରମଣ କରି ମର୍ଡର କରିଥିଲେ। ଧନୁର୍ଜୟର ବାପା ସଦା ହନ୍ତାଳ ଏନେଇ ବୈପାରିଗୁଡା ଥାନାରେ ଏକ କେସ୍ ମଧ୍ୟ କରିଥିଲେ ଏବଂ ସେହି ଅଭିଯୋଗରେ ବୈପାରିଗୁଡା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ୪ ଜଣ ବ୍ୟକ୍ତି ଗିରଫ କରି କୋର୍ଟ ଚାଲାଣ ହୋଇଥିବା ବେଳେ ମର୍ଡର କେସ୍ରେ ଜଡିତ ଥିବା କିଛି ବ୍ୟକ୍ତି ସେହି ସମୟରେ ଫେରାର ହୋଇଯାଇଥିଲେ। ଫେରାର ଥିବା ବ୍ୟକ୍ତି ଏବେ ଗାଁରେ ରହିଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ବୈପାରିଗୁଡା ଥାନା ଆଇଆଇସି ଈଶ୍ୱର ତାଣ୍ଡି, ଓଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ଏସ୍ଆଇ ଘାସିରାମ ସେଠୀ, ଏସ୍ଆଇ ନରସିଂହ ପାଢ଼ୀ, ଏଏସ୍ଆଇ ସନ୍ତୋଷ ପାତ୍ର ଓ ପୋଲିସ କର୍ମଚାରୀମାନେ ରାତ୍ରି ୧୧ଟା ସମୟରେ ପାଣ୍ଡିପଡା ଗ୍ରାମରେ ହଠାତ୍ ଚଢ଼ାଉ କରି ମର୍ଡର କେସ୍ରେ ଜଡିତ ଥିବା ଦେବ ହନ୍ତାଳ, ଜୟରାମ ହନ୍ତାଳ, ଉଦ୍ଧବ ପାଙ୍ଗି, ଭୀମ ଖିଲ, ଶିବ ଖିଲ ଓ ଧନୁର୍ଜୟ ଖିଲକୁ ଗିରଫ କରିବାରେ ବଡ଼ ସଫଳତା ହାସଲ କରିବା ସହ ଏମାନଙ୍କ ନାଁରେ ବହୁ ପୁରୁଣା କେସ୍ ମଧ୍ୟ ରହିଥିବା ନେଇ ସୂଚନା ପ୍ରଦାନ କରିଛି ପୋଲିସ। ସେହିପରି ଭାବେ ଚୋରି, ଡକାୟତ, ମର୍ଡର ଭଳି ବିଭିନ୍ନ ଅପରାଧ ମାମଲାରେ ଜଡିତ ଥିବା ଅନ୍ୟ ୪ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଏଏସ୍ଆଇ ଅସିତ କୁମାର ବଳବନ୍ତରାୟ। ତେବେ ମର୍ଡର ଅପରାଧ ମାମଲାରେ ଜଡିତ ଥିବା ବ୍ୟକ୍ତି ଅନ୍ୟ କେସ୍ ମାମଲାରେ ଜଡିତ ଥିବା ନେଇ ୧୦ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।